ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆମ ରାଜ୍ୟରେ ସରକାର ନାରୀକୁ ସମ୍ମାନ ଦିଅ ବୋଲି ଡାକରା ଦେଇଛନ୍ତି। ମୋ ସରକାରରେ ଥିବା ଥାନା ଫାଣ୍ଡିରେ ଅଭିଯୋଗ ନେଇ ଆସୁଥିବା ଲୋକଙ୍କ ସହିତ ସୁବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସାଲେପୁର ଥାନା ଅଧୀନରେ ଥିବା ଜପକୁଦ ଫାଣ୍ଡିରେ କିଭଳି ନାରୀକୁ ସମ୍ମାନ ପ୍ରଦାନ କରାଯାଇଛି, ତାହାର ଦୃଶ୍ୟ ଓ କଥା ଆପଣମାନେ ଏହି ଭିଡିଓ ଦେଖି ଜାଣିପାରିବେ। ସାଲେପୁର ବ୍ଲକ ଅନ୍ତର୍ଗତ ତିଲଦା ଗ୍ରାମର ଶେଖ ରମଜାନ ଅଲିଙ୍କ ଝିଅ ରୋଜଦା ବିବି ଓଡ଼ାସିଂ ପଞ୍ଚାୟତରେ ନିଆଜା ଖାଁଙ୍କୁ 2 ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ବାରମ୍ବାର ନିଆଜା ଖାଁ ତାଙ୍କ ସ୍ତ୍ରୀ ରୋଜଦା ବିବିଙ୍କୁ ବିନା କାରଣରେ ମାରଧର କରିଆସୁଥିଲେ। ଏ ବାବଦରେ ପୂର୍ବରୁ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। କିନ୍ତୁ ଆଜି ସବୁ ସୀମା ଟପି ଯାଇଥିଲା। ଆଜି ନିଆଜରେ ରୋଜାଦା ବିବିଙ୍କୁ ଭୟାନକ ଭାବେ ମାରିବା ସହିତ ଜୀବନକୁ ମାରିଦେବାକୁ ଉଦ୍ୟମ କରିଥିଲେ। କୌଣସି ମତେ ରୋଜଦା ବିବି ସେଠାରୁ ଖସି ଆସିଥିଲେ ଓ ଜପକୁଦା ଫାଣ୍ଡିରେ ପହଞ୍ଚିଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଫାଣ୍ଡିରେ ତାଙ୍କ କଥା କେହି ବୁଝି ନଥିଲେ। ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରିନଥିଲେ। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଙ୍କ କଥା କେହି ବୁଝି ନଥିଲେ। ପରେ ତାଙ୍କ ବାପା ମା ଓ ଭାଇ ଆସି ପହଞ୍ଚି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଯନ୍ତ୍ରଣାରେ ଫାଣ୍ଡିରେ ବସିଥିଲା ବେଳେ ପାଣି ଟୋପେ ଦେଇନଥିଲେ କି ବସିବାକୁ ଚେୟାର ବି ଦେଇନଥିଲେ। କହିଥିଲେ କି ସେଠାରେ ଥିବା ବେଲ ଗଛ ମୂଳେ ବସ ବା ଶୁଅ। କୋଭିଡ ନିୟମ ଦେଖାଇ ସବୁ କଥା ଟାଳି ଦେଇଥିଲେ ପୋଲିସ ବାବୁ। ପରେ ଆମ ଓ ନ୍ୟୁଜ୍ ଗଣମାଧ୍ୟମ ସେଠାରେ ପହଞ୍ଚିବାରୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲେ। ଦେଖିଲ ତ, ଏହା ହେଉଛି ମୋ ସରକାର 5T ଅଧୀନରେ ଥିବା ପୋଲିସ ବିଭାଗର କାର୍ଯ୍ୟ। ଆମେ ଶୁଣାଉଛୁ ଆମ ଓ ନ୍ୟୁଜ୍ର ପ୍ରତିନିଧି ଦୀପକ କୁମାର ଷଡ଼ଙ୍ଗୀ ଆଉ ଥାନା ବାବୁଙ୍କ ସହିତ ହେଇଥିବା କଥାବାର୍ତ୍ତାର ସେଇ ଅଡିଓ ରେକର୍ଡ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ଓ ନ୍ୟୁଜରୁ କହୁଥିଲି ସାର୍। ସାର୍, ଆମର ଜପକୁଦ ଫାଣ୍ଡିରେ ଗୋଟେ ଫ୍ୟାମିଲି କେସ୍କୁ ନେଇକି ଗୋଟେ ଝିଅକୁ ତା ସ୍ୱାମୀ ବାଡାବାଡି କରିଛନ୍ତି। ଆଉ
ହଁ, ମୁଁ ଜାଣିଛି। ସେଥିପାଇଁ ଏସପି ଗାଳି ଦେଲେଣି, ସେ କାମ ତାର କାଁ ଲାଗିଛନ୍ତି ଆପଣ?
ହଁ।
ମୁଁ ଦେଖୁଛି, ନିଜେ ମନିଟର କରୁଛି, ହେଲା।
ଆଜ୍ଞା ସାର୍, ଶୁଣନ୍ତୁ, ଗୋଟେ ଫାଣ୍ଡିକି ଗୋଟେ ଝିଅ ଆସିଛି ଦିନ 11ଟା ବେଳୁ, ତାକୁ କୁହାଯାଉଛି ବେଲମୂଳେ ଗଡୁଥା।
କେତେ ଜଣ କହିବେ?
ଏ ହଉଛି କଣ ସରକାରଙ୍କର ବ୍ୟବସ୍ଥା ସାର୍? ଏ କଣ ଆଜ୍ଞା।
ଆଡଭୋକେଟ କହିସାରିଲେଣି। ଗାଳି ଦେଲାଣି ଏସପି କହିଲେ ତାକୁ ଚାକିରି ସସ୍ପେଣ୍ଡ କରିବେ, ଏସପି ଧମକେଇଲେ, ଆଉ କଣ କରିବ କୁହନ୍ତୁ?
ନାଇଁ ସାର୍, ସେ ଜଣେ ଫାଣ୍ଡି ଅଧିକାରୀ ଯଦି ଏଇଭଳି ବ୍ୟବସ୍ଥା କରିବେ, ତାହେଲେ ଜନତା କିପରି ଭାବରେ ନ୍ୟାୟ ପାଇବେ କୁହନ୍ତୁ ସାର୍?
ମୁଁ ନିଜେ ତାକୁ ମନିଟର କରୁଛି, ଆଉ କେସ୍ ଫେସ୍ କରିତେ ଖାଇବାକୁ ତାକୁ ପଠଉଛି, ହେଲା, ରହିଲି। ହଁ।
ଆଜ୍ଞା ସାର୍।
ଜଣେ ସାହାଯ୍ୟ ମାଗିବାକୁ ଆସିଥିବା ମହିଳାଙ୍କ ପ୍ରତି ଏମିତି ବ୍ୟବହାର! ଯଦି ଆମକୁ ପୋଲିସ ଥାନା ଫାଣ୍ଡିରେ ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ତେବେ ସାହାଯ୍ୟ ପାଇଁ ଆମେ ଯିବୁ କାହା ପାଖକୁ? ଏଭଳି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ଓ ନାରୀଙ୍କୁ କେବେ ସତରେ ସମ୍ମାନ ମିଳିବ, ଏହା କେବଳ ଦେଖିବା ପାଇଁ ବାକି ରହିଲା।
ରାଜେଦା ବିବି। ଆଗେ ଶାଶୁ ଶ୍ୱଶୁର ସ୍ୱାମୀ ବାଡ଼େଇଲେ, ସେଇଥିପାଇଁ ଆସିଥିଲି। ଫାଣ୍ଡିରେ ଆସି ବସିଲି। ସାର୍ କହିଲେ ତୁ ଯା, ବାପା ମା ଆସିବେ, ଯାହା ହେବ ଟ୍ରିଟମେଣ୍ଟ ହେଇକି ଆସିବୁ, ଏଠି ଆମେ ଯାହା ବୁଝିବୁ। ସାର୍ କହିଲେ। ମୁଁ ସେଇଠି ବସିଥିଲି, ଗଳୁଥିଲି। ସାର୍ କହିଲେ ବେଲଗଛ ପାଖେ ବସିଥା, ସେ ବାପା ମା ଆସିବେ ତାପରେ ବୁଝାଯିବ। ବାପା ମା ଆସିଲେ, ତାପରେ ନେଇକି ଗଲେ ବାପା ମା, ଭାଇ ନେଇକି ଗଲେ। 5ଟା ବେଳେ ଆସିଲି, 3ଟା 3:30ରେ ଯାଇଥିଲି, 5ଟା ବେଳେ ଆସିଲି। ଆସିକି ରିପୋର୍ଟ ଦେଲି। ସାର୍ କହୁଛନ୍ତି ଦେଖାଯିବ, ବୁଝାଯିବ। ମୁଁ ଆସିଲି 12ଟା ବେଳେ ଆସିଲିଣି।
ଦିନ 12ଟାରୁ ଆସି ରାତି 9ଟା ହେଲାଣି, କିଛି ବୁଝୁନାହାନ୍ତି?
ଆଜ୍ଞା। ନାଇଁ, ସେ ତାଙ୍କ ଫାଷ୍ଟ ସ୍ତ୍ରୀକି ନେଇ ଆସିଛନ୍ତି, ମୋତେ ରଖିବାକୁ ଚାହୁଁନାହାନ୍ତି। ଶାଶୁ ଶ୍ୱଶୁର କହୁଛନ୍ତି ତୁ ମୋ କାବିଲର ନୁହେଁ, ମୁଁ ତୋତେ ବାହାର କରିଦେବି ଘରୁ, ମୁଁ ତୋତେ ଚିହ୍ନିନି, ମୁଁ ତୋତେ ଜାଣିନି, ତୁ ଏଇଠି ରହିବୁନୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର।
ରୁକିଆ ବିବି। ସାର୍, ଝିଅକୁ ମାଗି ଯାଚିକି ବାହାଘର କରିଥିଲି। ଏଇ ଦଣ୍ଡ ପାଇବାକୁ ଶାଶୁ ଶ୍ୱଶୁର ନଣନ୍ଦ ସବୁ ଦଣ୍ଡ ଦେଉଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ରଖିବାକୁ ଦେଉଛନ୍ତି। ପଦାରେ ବସି ବସିକି ଝିଅ ମୋର ଘରକୁ ଆସୁଛି, ଖାଇବାକୁ ଦେଉନାହାନ୍ତି। ସକାଳେଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ବସୁଛନ୍ତି। ଯଦି ବସିଲା, ଯଦି ଆଜି ଯଦି ଝିଅକୁ ପଠେଇଲି, ଆଉ ଝିଅ ମେଣ୍ଟାଲଟାକୁ ସାଙ୍ଗରେ ଦେଇକି ଏକୁଟିଆ କାହିଁ ଯିବୁ, ତୁ ଭଉଣୀକୁ ନେଇକି ଯା। ଯଦି ନେଇଗଲା ତ ତାକୁ ଘରେ ଭିତରେ ପୋଷେଇକି ତାକୁ କହିଲା ତୋତେ କେରାସିନ ଡାଲିକି ପୋଡ଼ିଦେବି। ଯଦି ନ ଯଦି ଝୁଅ ଘାବଡ଼େଇ ହେଇକି ଯଦି ଆସିଲା, ଗୋଡ଼ର ନିଆଁ ଲାଗିଲା, ଗୋଡ଼ ପୋଡ଼ିଗଲା। ତାପରେ ଗଡ଼ାପଡ଼ା କରିକି ବାଡ଼େଇଲେ ଶାଶୁ ଆଉ ନଣନ୍ଦ କରି ସମସ୍ତେ ଶ୍ୱଶୁର କରି।
ଆପଣ ଜପୁତ ଫାଣ୍ଡି କେତେବେଳୁ ଆସିଲେଣି?
ଆମ ଝିଅ 12ଟା ବେଳେ ଆସେ, ଆମେ ଜାଣିନଥିଲୁ ସାର୍। ଝିଅ ଯଦି 4ଟାରେ ଫୋନ୍ କଲା, 3:30ରେ ଫୋନ୍ କଲା, କହିଲା ବୋଉ ମୁଁ ଫାଣ୍ଡିରେ ବସି। ମୁଁ ତୁ ଫାଣ୍ଡି କାହିଁ ଯାଇଥିଲୁ? ନା ଶାଶୁ ଶ୍ୱଶୁର ସବୁ ବାଡ଼େଇଲେ, ମୁଁ ଚାଲି ଚାଲିକି ପଳେଇ ଆସିଲି ବାଡ଼ି ଦେଇକି। ମୁଁ କହିଲି ହଉ, ବାପା ତ ନାହାନ୍ତି, ବାପା କାମକୁ ଯାଇଛନ୍ତି, ବାପା ଆସିଲେ ଯାହା ହେବ, ଆମର ତ କେହି ନାହାନ୍ତି, ଆମ କାହାକୁ ସାହାଯ୍ୟ କରିବାକୁ ଡାକେଇବି? ଆଉ ତୁ ସେଇଠି ପେନ୍ ହେଉଥାଉ, ତୁ ସେଇଠି ବସିଥା। ଆଉ ମୁଁ ଭଣଜାକୁ ଫୋନ୍ କଲି, ଭଣଜା ଆସିଲା। ଭଣଜା ଆସିଲା ଯଦି ଏଇଟା ସାର୍ ମାନେ କହିଲେ ତୁମେ ନେଇକି ଯା, ଟ୍ରିଟମେଣ୍ଟ କରେଇକି ଆଣିବ, ତେବେ ଯାଇକି ଏଫଆଇଆର୍ ଲେଖିକି ପକେଇବ। ତ ଆମେ ଟ୍ରିଟମେଣ୍ଟ କରେଇକି ନେଇକି ଆସିଲି, ଏଫଆଇଆର୍ ଲେଖେଇକି ଆଣିକି ପକେଇଲି। ଆଉ ସାର୍ କ'ଣ କରିବି, ଝିଅକୁ ତ ମାଗି ଯାଚିକି ବାହାଘର କରିଥିଲି, ତୁମେ ଯାହା ନ୍ୟାୟ କରିବ ତୁମେ ନ୍ୟାୟ କରିବ।
ଏବେ ଫାଣ୍ଡିବାଲା କ'ଣ କହୁଛନ୍ତି?
ପାଣିବାଲା ଯାଇଥିଲେ ତ ଲେଖିକି ଇନକ୍ୱାରି କରି ଆସିଛନ୍ତି, ସେମାନେ କେହି ନାହାନ୍ତି ଘରେ, ଶାଶୁ ଶ୍ୱଶୁର ନଣନ୍ଦ କେହି ନାହାନ୍ତି, ଘରେ କୋଳପ ପଡ଼ିଛି, ଲାଇଟ୍ ଅଛି।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍ ଆମ ଝିଅ ପାଇଁ ନ୍ୟାୟ କରିବ, ଗରିବ ମଣିଷ ଉପରେ ଦୟା ତମେ ମାନେ କରିବ।
ନିୟାମତପୁର, ବିଶ୍ୱନାଥପୁର, ପୋଷ୍ଟ ମହାସିଂହପୁର। ମୋ ନାଁ ହେଲା ମିର୍ଜା ମସୁଦ ଅଲି ବେଗ। ମୋ ଭଉଣୀ ରାଜେଦା ବିବି, ଯାହା ପାଇଁ ଆଜି ମୁଁ ଫାଣ୍ଡି ପାଖରେ ଠିଆ ହେଇଛି। ମୋତେ ମୋ ମଉସା ଫୋନ୍ କଲେ ମିନିମମ୍ 12ଟା ବେଳେ। ମୁଁ ଆସି ପହଞ୍ଚିଲି ଏଠି। ଆସିକି ପହଞ୍ଚିକି ଦେଖିଲି ଫାଣ୍ଡି ପାଖରେ। ଫାଣ୍ଡି ପାଖରେ ଆସି ପହଞ୍ଚିକି ଦେଖିଲି ମୋ ଭଉଣୀ ଫାଣ୍ଡି ପାଖରେ ଗୋଟେ ବେଲ ଗଛ ଅଛି, ତା ମୂଳରେ ବସିଛି। ମୁଁ କହିଲି କ'ଣ ହେଲା, କାହିଁକି ଆସିଛୁ ଏଠି? ସେ ମୋତେ କହିଲା ମୋ ଶ୍ୱଶୁର ଏମିତି ବାଡ଼େଇଲେ କରି ମୁଁ ଆସିକି ପହଞ୍ଚିଛି ଏଠି। ମୁଁ କହିଲି ପୋଲିସ ବାଲା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ କରିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ନ୍ୟାୟ କରିପାରିନି। କହିଲେ ନାଇଁ, ମୋତେ ପୋଲିସ ବାଲା କହିଲେ କି ବେଲ ଗଛ ମୂଳରେ ଗଡ଼ୁଥା। ମୁଁ ତାକୁ ମିନିମମ୍ 2ଟା ବେଳେ ନେଇକି ଗଲି PSC, ନେଇକି ଯାଇକି ସେଠୁ ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ଆସିକି ଏବେ ରାତି ଏତିକି ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଆମକୁ କିଛି ନ୍ୟାୟ ଦିଆଯାଉ। ଏସି ମୁଁ ଆସିକି 2ଟା ବେଳକୁ ଆସିକି ତାକୁ ନେଇକି ଗଲି, ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ଆଜି ରାତି ଏତିକି ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। ରାତି 9ଟା ହେଲାଣି ଆସିକି।
ଆପଣ ଫାଣ୍ଡି ଅଫିସର ଏଠି କ'ଣ କହିଲେ?
ଫାଣ୍ଡି ଅଫିସର ମୁଁ ଆସିକି ଯେତେବେଳେ ପହଞ୍ଚିଲି ଏଠି ପଚାରିଲି, ପହଞ୍ଚିଲି ଭଉଣୀ ପାଖକୁ, ଭଉଣୀକୁ ପଚାରିଲି, ଏଠି କେହି ବି ନଥିଲେ, ଏକଲା ବସିଥିଲା। ମୁଁ ତାକୁ ପଚାରିଲି କ'ଣ ହେଲା, ସେ ସବୁ କଥା ମୋତେ କହିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାକୁ ଯଦି ଟ୍ରିଟମେଣ୍ଟ ଦରକାର ଅଛି ତୁମେ ନେଇକି ଯା, ତାକୁ ଟ୍ରିଟମେଣ୍ଟ କରିକି ନେଇକି ଆସ, ତାପରେ ସେ ଯାହା ହେଇଛି ତାକୁ ଲିଖିତ ଆକାରରେ ଦିଅ, ତାପରେ ଆମେ ଯାହା କରିବୁ। ତାପରେ ମୁଁ ଦେଖିଲି ସେ ବହୁତ କଷ୍ଟରେ ଥିଲା, କାନ୍ଦୁଥିଲା, ଅଣ୍ଟା ବସିକି ଅଣ୍ଟା ଧରିକି ବସିଥିଲା। ମୋତେ ବି ନେଇକି ଗଲି, ତାକୁ ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ତାପରେ ଆମେ ଏଫଆଇଆର୍ ଦେଲୁ। ଏବେ ପର୍ଯ୍ୟନ୍ତ ରାତି 9ଟା ହେଇଗଲାଣି, ଏଫଆଇଆର୍ ଦେଇକି ବସିଛୁ, କିଛି ଆମକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଯାହା ହଉ କି ଆମ ଭଉଣୀ ଆଜି ନୁହେଁ, ଆଜିଠୁ 2 ବର୍ଷ ପୂର୍ବରୁ ସେ ବହୁତ କଷ୍ଟରେ ରହିଛି। ତାକୁ ଶାଶୁ ଶ୍ୱଶୁର ବହୁତ ଅତ୍ୟାଚାର କରୁଛନ୍ତି। ତାଙ୍କର ଯେଉଁ ସ୍ୱାମୀ ଅଛି, ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ସମ୍ପର୍କ ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ଜାଣିନି ମୋ ସ୍ୱାମୀ ବୋଲି, ଆଜି ପର୍ଯ୍ୟନ୍ତ ଜାଣିପାରିଲାନି, ବହୁତ ଟର୍ଚର କରିଛନ୍ତି। ତେଣୁ ଆମର ପୋଲିସ ବାବୁଙ୍କୁ ଅନୁରୋଧ ଅଛି କି ଆମ ଭଉଣୀକୁ ନ୍ୟାୟ ଦିଆଯାଉ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।